ଦୁବାଇରେ ଓଡ଼ିଶା ନିବେଶକ ସମ୍ମିଳନୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି। ଇନଭେଷ୍ଟର୍ସ ମିଟ୍ରେ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ପୁଞ୍ଜିନିବେଶକାରୀଙ୍କ ପାଇଁ ଥିବା ସୁଯୋଗ ଓ ସମ୍ଭାବନା ସମ୍ପର୍କରେ ଶିଳ୍ପପତିଙ୍କୁ ଅବଗତ କରାଇବେ। ବିଶେଷ କରି ରାଜ୍ୟର ଯେଉଁ ଛଅଟି ଅଗ୍ରାଧିକାର କ୍ଷେତ୍ର ଚିହ୍ନଟ କରାଯାଇଛି, ସେଥିରେ ପୁଞ୍ଜିନିବେଶ କରିବା ଲାଗି ସେ ନିବେଶକଙ୍କୁ ଆମନ୍ତ୍ରଣ କରିବେ। କୃଷି ଏବଂ ଖାଦ୍ୟ ପ୍ରକ୍ରିୟାକରଣ, ରସାୟନ ଓ ପେଟ୍ରୋକେମିକାଲ୍ସ, ବୟନ, ଡାଉନଷ୍ଟ୍ରିମ୍ ଆଣ୍ଡ ଆନ୍ସିଲରୀ, ESDM IT O ITES, auto ଯନ୍ତ୍ରାଂଶ। ଏହା ବ୍ୟତୀତ ରାଜ୍ୟର ପ୍ରମୁଖ କ୍ଷେତ୍ର ଖଣି, ଖଣିଜ, ଧାତବ ଓ ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ର ଲାଗି ପୁଞ୍ଜିନିବେଶ ଆଣିବାକୁ ମଧ୍ୟ ଏହି ସମ୍ମିଳନୀରେ ଉଦ୍ୟମ ହେବ। ନିବେଶକ ସମ୍ମିଳନୀରେ ଅଂଶଗ୍ରହଣ କରିବାକୁ ଓଡ଼ିଶାରେ ଶିଳ୍ପ ସ୍ଥାପନ କରିଥିବା କିମ୍ବା ସ୍ଥାପନ କରିବାକୁ ଯାଉଥିବା ବହୁ ଶିଳ୍ପ ସଂସ୍ଥା ଦୁବାଇ ଗସ୍ତ କରିଛନ୍ତି। ବେଦାନ୍ତ, ଆର୍ସେଲର ମିତ୍ତଲ, ନିପନ ଷ୍ଟିଲ୍, ରୁଚି ମସଲା, DN group, Tata steel, SD SEZ, Paradeep phosphates limited ଏବଂ ଇଣ୍ଡିଆନ୍ ଅଏଲ୍। ଦୁବାଇ ଗସ୍ତ କରିଥିବା ପ୍ରତିନିଧି ଦଳରେ ରୁଚି ଗ୍ରୁପ୍ର ମୁଖ୍ୟ ଶରତ ସାହୁ, ଡିଏନ୍ ଗ୍ରୁପ୍ର ମୁଖ୍ୟ ଜଗଦୀଶ ନାୟକ, ଜେଏସ୍ଡବ୍ଲ୍ୟୁ ସିମେଣ୍ଟର ପରିଚାଳନା ନିର୍ଦ୍ଦେଶକ ପାର୍ଥ ଜିନ୍ଦଲ, ଅଦାନୀ ପୋର୍ଟସ୍ ଆଣ୍ଡ ଏସ୍ଇଜେଡ୍ର ସିଇଓ କରଣ ଅଦାନୀ, ବେଦାନ୍ତ ଆଲୁମିନିୟମର ସିଇଓ ରାହୁଲ ଶର୍ମା ଓ ଟାଟା ଷ୍ଟିଲ୍ର ଉପସଭାପତି ରାନକ ଚୌଧୁରୀ ପ୍ରମୁଖ ରହିଛନ୍ତି। ଦୁବାଇର ଦି ଓବରୟ ବିଜନେସ୍ ବେରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ସଚିବ ସୁରେଶ ମହାପାତ୍ର, ଶିଳ୍ପ ବିଭାଗର ପ୍ରମୁଖ ସଚିବ ହେମନ୍ତ ଶର୍ମା, ଇପିକଲ୍ର ପରିଚାଳନା ନିର୍ଦ୍ଦେଶକ ଭୂପିନ୍ଦର ସିଂ ପୁନିଆ ଓ ଇପିକଲ୍ର ବରିଷ୍ଠ ଅଧିକାରୀ ଯୋଗ ଦେଇଛନ୍ତି। ନିବେଶକ ସମ୍ମିଳନୀର କଳାହାଣ୍ଡିର ପ୍ରସିଦ୍ଧ ଘୁମୁରା ଏବଂ ବଜାଶାଲ ପରିବେଷିତ ହେବ। ସେଭଳି ଆଜି ସନ୍ଧ୍ୟାରେ ଦୁବାଇରେ ପ୍ରବାସୀ ଓଡ଼ିଆଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ରାଜୀବ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆଉ କିଛି ସମୟ ଭିତରେ ଅପେକ୍ଷାର ଅନ୍ତ ହେବ, ପ୍ରତୀକ୍ଷାର ଅନ୍ତ ଘଟିବ। ଯୋଗ ଦେଇଛନ୍ତି ଓଡ଼ିଶା ନିବେଶକ ସମ୍ମିଳନୀରେ ଦୁବାଇରେ ମୁଖ୍ୟମନ୍ତ୍ରୀ ଏବଂ ଶିଳ୍ପପତିଙ୍କୁ ସମ୍ବୋଧନ କରିବେ। କିଭଳି ଆପଣ ଏହାକୁ ଦେଖୁଛନ୍ତି? କାରଣ ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଯେଉଁ ସୁଯୋଗ ସମ୍ଭାବନା ରହିଛି, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଅବଗତ କରାଇବେ, ତ କେତେ ସମ୍ଭାବନା ଇଏ ସୃଷ୍ଟି କରିବ ଓଡ଼ିଶା ପାଇଁ, ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ଆମେ ଆଗରୁ ମଧ୍ୟ ଏ ବିଷୟରେ ଚର୍ଚ୍ଚା କରିଛେ ଯେ ଦୁବାଇ ଗୋଟେ ଆଇଡିଆଲ ପ୍ଲେସ୍, ଯୋଉଠି ସାରା ପୃଥିବୀର ପୁଞ୍ଜିପତି ମାନେ ତାଙ୍କର ବେସ୍ ରଖିଥାନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯାଇଛନ୍ତି ସେଠି, ସେମାନଙ୍କୁ ତାଙ୍କୁ ଇନଭାଇଟ କରିବେ, ତାଙ୍କର ସାଙ୍ଗରେ ଡିସ୍କସ କରିବେ ଏବଂ ତାଙ୍କୁ କିଭଳି ଓଡ଼ିଶା ସେମାନେ ଆସିବେ, ଓଡ଼ିଶାରେ ତାଙ୍କର ବେସ୍ ବନେଇବେ, ଓଡ଼ିଶାରେ ଇନଭେଷ୍ଟ କରିବେ, ଓଡ଼ିଶାର ଯୋଉ ଅପରଚ୍ୟୁନିଟି ଅଛି ତାର ସଦୁପଯୋଗ କରିବେ, ଯୋଉ ମିନେରାଲ ଷ୍ଟ୍ରଙ୍ଗ ବେସ୍ ଅଛି ଗ୍ଲୋବାଲି, ସେଥିପାଇଁ ଓଡ଼ିଶାକୁ ଏବଂ ଓଡ଼ିଶା ପଲିସି ସାଙ୍ଗରେ ତାଙ୍କୁ ଅବଗତ କରେଇବେ ଏବଂ ଯାହା ଦରକାର ସେ ମୁଁ ଭାବୁଛି ଖୋଲା ହାତରେ ତାଙ୍କୁ welcome କରିବେ ଏବଂ ସେଥିରେ ଉଭୟ ପୁଞ୍ଜିପତି ମାନଙ୍କର ଲାଭ, କାରଣ ଓଡ଼ିଶା ଭଳି ଗୋଟେ ପ୍ରକୃଷ୍ଟ ଜାଗା ବିଜନେସ କରିବା ପାଇଁ ଏବଂ ଆପଣ ଯାହା ଦେଖୁଥିବେ ଯେ ଯୋଉ ମିନେରାଲ ବେସ୍ କୁହନ୍ତୁ, ରିନ୍ୟୁଏବଲ ଏନର୍ଜି ବେସ୍ କୁହନ୍ତୁ ବା ଅନ୍ୟାନ୍ୟ ସୁବିଧା ଯାହା ଅଛି, ତାକୁ ଠିକ ଭାବରେ ୟୁଟିଲାଇଜ କରିପାରିବେ। ଏବଂ ଦୁବାଇ ମୁଖ୍ୟମନ୍ତ୍ରୀ ନିଜେ ଯାଇଛନ୍ତି, 22 ବର୍ଷ କାଳ ସେ ଗୋଟେ ଓଡ଼ିଶାକୁ ଯୋଉ ସୁଶାସନ ଦେଇଛନ୍ତି ତାର ଆଡଭାଣ୍ଟେଜ ନେବେ, କନଫିଡେନ୍ସ ଲୋକମାନଙ୍କୁ ଦେବେ, ଇନଭେଷ୍ଟର ମାନଙ୍କୁ ଦେବେ ଯେ ସେମାନେ କିଭଳି ଆସିବେ ଏଠିକି ଓଡ଼ିଶାକୁ, ଓଡ଼ିଶାର ଯାହା ଭିତ୍ତିଭୂମି ଅଛି ଏବଂ ଯୋଉଟା ଅଛି ତାକୁ ଶୋକେସ୍ କରିବେ, ଯୋଉଟା ନାହିଁ ତାକୁ ହୁଏତ କମିଟମେଣ୍ଟ ଦେଇପାରନ୍ତି ଯେ ଗୋଟେ ଲିମିଟେଡ ଟାଇମ ଫ୍ରେମ ଭିତରେ ତାକୁ କିଭଳି ଠିକ ଭାବରେ ୟୁଟିଲାଇଜ କରିପାରିବେ, ମାନେ ତାକୁ ଇନଭେଷ୍ଟର ମାନଙ୍କ ପାଖରେ ପହଞ୍ଚେଇ ପାରିବେ। ତେଣୁ ଏଇଟା ଏବଂ ଦେଖୁଛନ୍ତି ଆପଣ, ଓଡ଼ିଶାରୁ ଏଣ୍ଟରପ୍ରିନିୟର ମାନେ ଯାଇଛନ୍ତି, ଓଡ଼ିଆ ଏଣ୍ଟରପ୍ରିନିୟର ମାନେ ଯାଇଛନ୍ତି ଏବଂ ଯୋଉ ବଡ ବଡ ନାଁ ଆପଣ ଇଣ୍ଡିଆନ ଅଏଲ କୁହନ୍ତୁ, ଆଦାନୀ କୁହନ୍ତୁ, ଜିନ୍ଦଲ କୁହନ୍ତୁ, ଏ ସମସ୍ତେ ସେଇ ଯୋଉ ଦୁବାଇ ମିଟରେ ଅଛନ୍ତି। ତେଣୁ ଏଇଟା ଗୋଟେ ଭଲ ଇଣ୍ଟରାକ୍ସନ ଫୋରମ ଏବଂ ଅପରଚ୍ୟୁନିଟି କ୍ରିଏଟ କରିବ ଏବଂ ଓଡ଼ିଶା ତାର ଇଣ୍ଟେନସନ କ୍ଲିୟର କରୁଛି ଯେ ସେମାନେ ଚାହାନ୍ତି ପୁଞ୍ଜିପତି ମାନେ ଓଡ଼ିଶାକୁ ଆସନ୍ତୁ, ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରନ୍ତୁ ଏବଂ ଓଡ଼ିଶାର ଯୋଉ ଆଡଭାଣ୍ଟେଜ ଅଛି ତାକୁ ନେଇ ଓଡ଼ିଶାର ଯୁବକ, ଓଡ଼ିଶାର ଶିକ୍ଷିତ ଲୋକ, ଓଡ଼ିଶାର କୁଶଳୀ କାରିଗରୀ କିଭଳି ଭାବରେ ଏଇ ଇଣ୍ଡଷ୍ଟ୍ରି ହେଲେ ସେମାନେ ସୁଯୋଗ ପାଇବେ ଏବଂ ଅନ୍ୟ ରାଜ୍ୟ ବା ଅନ୍ୟ ଦେଶକୁ ନ ଯାଇ ନିଜ ରାଜ୍ୟରେ ନିଜର ପର୍ସନାଲ ଇମ୍ପ୍ରୁଭମେଣ୍ଟ ସାଙ୍ଗେ ସାଙ୍ଗେ ଷ୍ଟେଟର ମଧ୍ୟ ଇମ୍ପ୍ରୁଭମେଣ୍ଟରେ ସହଯୋଗ କରିପାରିବେ, ଏଇଗୁଡ଼ିକ ସବୁ ନିଶ୍ଚୟ ଦେଖାହବ।
ତ ଯେମିତି ଶ୍ରୀଯୁକ୍ତ ସାହୁ କହିଲେ, ଶିଳ୍ପ କ୍ଷେତ୍ରରେ ଅନେକ ଆଗେଇ ଆସିଛି ଓଡ଼ିଶା ଏବଂ ଆହୁରି ଅନେକ ବାଟ ଯିବାର ମଧ୍ୟ ଅଛି। ଯେମିତି ମିନେରାଲ ବେସ୍ କଥା ଆପଣ କହିଲେ, କଞ୍ଚାମାଲ କଥା କୁହନ୍ତୁ, ଭିତ୍ତିଭୂମି, ମାନବ ସମ୍ବଳ, ଏ ସବୁ ଦିଗରେ ଓଡ଼ିଶା ଭରପୁର ରହିଛି ଏବଂ ଏ ସବୁ ବାବଦରେ ଗୋଟେ ଗ୍ଲୋବାଲ ପ୍ଲାଟଫର୍ମରେ ସମସ୍ତଙ୍କୁ ଅବଗତ କରାଇବା ବି ଜରୁରୀ, ଶ୍ରୀଯୁକ୍ତ ସାହୁ।
ନିଶ୍ଚୟ। ଦେଖନ୍ତୁ, ହୁଏତ 20-25 ବର୍ଷ ପୂର୍ବରୁ ଓଡ଼ିଶାକୁ ଏତେ ଭଲ ରୂପରେ ଜାଣିନଥିଲେ। ଓଡ଼ିଶା ର ଯୋଉ ତାର ଯୋଉ ଆଡଭାଣ୍ଟେଜେସ୍ ଅଛି, ସେଗୁଡ଼ିକ ଲୋକଙ୍କ ପାଖରେ ବା ଇନଭେଷ୍ଟର ମାନଙ୍କ ପାଖରେ ବା ଗ୍ଲୋବାଲ ଯୋଉମାନେ ବଡ ବଡ ଇନଭେଷ୍ଟର ଅଛନ୍ତି ତାଙ୍କ ପାଖରେ ପହଞ୍ଚେଇ ପାରିନଥିଲେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲିଡରସିପରେ ଏଇ ଜିନିଷ ଗୁଡ଼ିକ ପହଞ୍ଚି ପାରୁଛି ଇନଭେଷ୍ଟର ମାନଙ୍କ ପାଖରେ ଏବଂ ଯୋଉ ଯୋଉ ସୁବିଧା ଏବଂ specially new generation of industries, ଆପଣ ଦେଖନ୍ତୁ, ରିନ୍ୟୁଏବଲ ଏନର୍ଜି କଥା କୁହନ୍ତୁ, ରିଫାଇନାରୀ, ପେଟ୍ରୋକେମିକାଲ୍ସ, କେମିକାଲ୍ସ କଥା କୁହନ୍ତୁ, ଟୁରିଜିମର ଅନଲିମିଟେଡ ଅପରଚ୍ୟୁନିଟି ଅଛି ତା କଥା କୁହନ୍ତୁ, ବା ଯୋଉ ଯୋଉ food processing, textile, agro based opportunity ଅଛି ସେଗୁଡ଼ିକ ମଧ୍ୟ କୁହନ୍ତୁ, ଏଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚେଇବା ନିହାତି ଦରକାର। ଆପଣ ଜାଣିଛନ୍ତି, जो दिखता है वो बिकता है।
ଏକ୍ଜାକ୍ଟଲି। ଶ୍ରୀଯୁକ୍ତ ସାହୁ ଯେମିତି କହିଲେ, ଅନେକ ଅପରଚ୍ୟୁନିଟିଜ ରହିଛି, ଅନେକ ସମ୍ଭାବନା ରହିଛି, ତାକୁ କେମିତି ଏନକ୍ୟାଶ କରାଯିବ, କେମିତି ପୁଞ୍ଜିନିବେଶକାରୀଙ୍କୁ ଆକୃଷ୍ଟ କରାଯିବ, ଇଏ ବଡ଼ କଥା। ଏବଂ ଗ୍ଲୋବାଲ ପ୍ଲାଟଫର୍ମରେ ଇମେଜ ବିଲ୍ଡିଂ କେମିତି, ଓଡ଼ିଶାର ଯାହା ଛବି ରହିଛି ତାକୁ ଆହୁରି କିଭଳି ଉନ୍ନତ କରାଯିବ, ଅଧିକରୁ ଅଧିକ ପୁଞ୍ଜିନିବେଶକାରୀ କେମିତି ଆକର୍ଷିତ ହେବେ, ତା ଉପରେ ପୁରା ଫୋକସ୍ ବର୍ତ୍ତମାନ କରାଯାଉଛି, ଶ୍ରୀଯୁକ୍ତ ସାହୁ।
ନିଶ୍ଚୟ। ଦେଖନ୍ତୁ, ଆପଣ ଦେଖନ୍ତୁ, ଓଡ଼ିଶା ସରକାର ସିଷ୍ଟମେଟିକାଲି 2016ରୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ କରୁଛନ୍ତି। ସେଟା ଓଡ଼ିଶାରେ ହଉଥିଲା ପ୍ରତ୍ୟେକ 2 ବର୍ଷରେ ଏବଂ କୋଭିଡ ଯୋଗୁ ଗୋଟେ ମେକ୍ ଇନ୍ ଓଡ଼ିଶା ହେଇପାରିନଥିଲା। ବର୍ତ୍ତମାନ ଓଡ଼ିଶା ସରକାର ନିଜେ ଅନ୍ୟ ଜାଗାକୁ ଯାଉଛନ୍ତି ଏବଂ ମୁଁ ଆଗରୁ ମଧ୍ୟ କହିଛି, ଦୁବାଇ, ନ୍ୟୁୟର୍କ, ଲଣ୍ଡନ, ସିଙ୍ଗାପୁର ଏଇଗୁଡ଼ିକ ଜାଗା ହଉଛି ଯୋଉଠି ସାରା ପୃଥିବୀର ପୁଞ୍ଜିପତି ମାନେ ତାଙ୍କର ଗୋଟେ ଗୋଟେ ବେସ୍ ତିଆରି କରିଥାନ୍ତି। ତେଣୁ ଦୁବାଇ ଯୋଉ ରୋମ ଗସ୍ତ ପରେ ଦୁବାଇକୁ ଆସିଛନ୍ତି, ସେ ପ୍ରକୃଷ୍ଟ ଜାଗାକୁ ଚଏସ୍ କରିଛନ୍ତି ଯୋଉଥିରେ ସେମାନେ ଅଧିକାରୁ ଅଧିକା ଇନଭେଷ୍ଟର ମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିପାରିବେ ଏବଂ ତାର ଭରପୁର ସୁଯୋଗ ନେଇପାରିବେ। ଓଡ଼ିଶା ବି ସୁଯୋଗ ନେଇପାରିବ ଏବଂ ପୁଞ୍ଜିପତି ମାନେ ସେମାନେ ମଧ୍ୟ ଓଡ଼ିଶାର ଯୋଉ ଆଡଭାଣ୍ଟେଜ ଅଛି ତାର ସୁଯୋଗ ନେଇପାରିବେ। ଏବଂ ସବୁଠୁ ବଡ କଥା ହଉଛି ଯେ ଓଡ଼ିଶା ସରକାରଙ୍କର ଫୋକସ ରହୁଛି ଯେ କିଭଳି ଭାବରେ ଓଡ଼ିଶାର ଶିକ୍ଷିତ ଲୋକମାନେ ସେଠି ଚାକିରି ପାଇପାରିବେ ବା ବିଜନେସ ପାଇଁ ଅପରଚ୍ୟୁନିଟି ପାଇପାରିବେ। ଏବଂ ଓଡ଼ିଶାର ଗତ 20 ବର୍ଷରେ ଓଡ଼ିଶା ଅନେକ ଆଗେଇ ଯାଇଛି ଏବଂ ଏଇ ଆଗେଇବା ଭିତରେ ଯୋଉ ଯୋଉ ଓଡ଼ିଶାର ଇନଭେଷ୍ଟର ମାନେ ଅଛନ୍ତି, ସେମାନେ ମଧ୍ୟ ଏଇ ବାହାର ପୁଞ୍ଜିପତି ବା ବାହାର ଇନଭେଷ୍ଟରଙ୍କ ସାଙ୍ଗରେ ସେମାନେ ମଧ୍ୟ ତାଙ୍କର ଯୋଉ ପୋଟେନ୍ସିଆଲ ଅଛି ତାକୁ ଠିକ ଭାବରେ ୟୁଟିଲାଇଜ କରିପାରିବେ, କୋଲାବରେଟ କରିପାରିବେ, ଡାଉନଷ୍ଟ୍ରିମ ଇଣ୍ଡଷ୍ଟ୍ରି ମଧ୍ୟ କରିପାରିବେ। ତେଣୁ ସମ୍ଭାବନା ଅନେକ। ଆପଣ ଦେଖିଛନ୍ତି, ଅନେକ ଜାଗା 2-3 ଦଶନ୍ଧିରେ ପୁରା ବଦଳି ଯାଇଛି ପୃଥିବୀ ମାନଚିତ୍ର। ଆପଣ ସାଉଥ କୋରିଆ କଥା ଦେଖନ୍ତୁ, ଆପଣ 50 ବର୍ଷରେ ସେମାନେ କୋଉଠୁ କୋଉଠିକି ପହଞ୍ଚି ପାରିଛନ୍ତି। ତେଣୁ ଏଇ ଯୋଉ ଦିଗ୍ଦର୍ଶନ ଦରକାର, ସେଇଟା ବର୍ତ୍ତମାନ ଓଡ଼ିଶା ପାଇଛି ଏବଂ ପୁଞ୍ଜିପତି ମାନେ ଯଦି ବହୁ ସଂଖ୍ୟାରେ ଆସିବେ, ଆଗରୁ ମଧ୍ୟ ଯେତେବେଳେ ବି କନକ୍ଲେଭ ହେଇଛି ଅନେକ ଇଣ୍ଟରେଷ୍ଟ ଦେଖେଇଛନ୍ତି, ତା ଭିତରୁ ଅନେକ ଗୁଡ଼ିଏ ଇନଭେଷ୍ଟମେଣ୍ଟ ମଧ୍ୟ ଆସି ସାରିଛି ଏବଂ ଆହୁରି ଅଧିକାରୁ ଅଧିକା ଇନଭେଷ୍ଟମେଣ୍ଟ ସ୍ପେସିଆଲି ପୋଷ୍ଟ କୋଭିଡ ପରେ ଯୋଉ ଆମେ ଦେଖୁଛୁ ସୁଯୋଗ ଅଛି, ଇଣ୍ଡଷ୍ଟ୍ରି ଭଲ ପରଫର୍ମ କରୁଛି ଅନେକ ସେକ୍ଟରରେ ଏବଂ ଯୋଉ ସେକ୍ଟରରେ ଅଧିକା ରିକ୍ୱାରମେଣ୍ଟ ଅଛି ତାକୁ ଯଦି ଠିକ ଭାବରେ ୟୁଟିଲାଇଜ କରିପାରିବେ, ତାହେଲେ ନିଶ୍ଚୟ ତାର ବେନିଫିଟ ପାଇପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ଶ୍ରୀଯୁକ୍ତ ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ଆମେ ଆଲୋଚନା କରୁଥିଲେ। ଦୁବାଇରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ଯୋଗ ଦେଇଛନ୍ତି, ହାଇ ଡେଲିଗେସନ ଟିମ୍ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି ଏବଂ କିଭଳି ଭାବରେ ସେ ମଧ୍ୟ ପ୍ରାଚ୍ୟରୁ ପୁଞ୍ଜି କିଭଳି ଆସିପାରିବ, ଓଡ଼ିଶାରେ ଅଧିକରୁ ଅଧିକ ପୁଞ୍ଜି ନିବେଶ କିଭଳି ଭାବରେ ହୋଇପାରିବ, ଏ ବାବଦରେ ମୁଖ୍ୟମନ୍ତ୍ରୀ ସେଠାରେ ଜଣାଇବେ ଓଡ଼ିଶାରେ ଶିଳ୍ପ କିଭଳି ସମ୍ଭାବନା ରହିଛି, କେମିତି ସୁଯୋଗ ରହିଛି ସେ ବାବଦରେ, ପୁଞ୍ଜି ନିବେଶକାରୀଙ୍କ ପାଇଁ କେମିତି ସୁଯୋଗ ଓଡ଼ିଶାରେ ରହିଛି ସେ ବାବଦରେ ମୁଖ୍ୟମନ୍ତ୍ରୀ ଅବଗତ କରାଇବେ ଏବଂ ଶିଳ୍ପପତିଙ୍କୁ ସମ୍ବୋଧନ କରିବେ। କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ଆରମ୍ଭ ହୋଇଛି ଦୁବାଇରେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ଯୋଗ ଦେଇଛନ୍ତି। ହାଇ ଡେଲିଗେସନ ଟିମ୍ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। କିଭଳି ଭାବରେ ଅଧିକରୁ ଅଧିକ ପୁଞ୍ଜିନିବେଶ ଓଡ଼ିଶାକୁ ଆସିପାରିବ, ପୁଞ୍ଜିନିବେଶକାରୀଙ୍କୁ କେମିତି ଆକୃଷ୍ଟ କରାଯାଇପାରିବ, ତା ଉପରେ ରାଜ୍ୟ ସରକାର ଫୋକସ୍ କରୁଛନ୍ତି ଏବଂ ଅନେକ ସମ୍ଭାବନା ଇଏ ଓଡ଼ିଶା ପାଇଁ ଆଗକୁ ନିହାତି ଭାବରେ ସୃଷ୍ଟି କରିବା ଆଶା କରାଯାଇପାରେ। ପ୍ରୀତିକାନ୍ତ।
ଅନିତା, ଓଡ଼ିଶା ଦୁବାଇରେ ଯୋଉ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ଆରମ୍ଭ ହେଇସାରିଛି, କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବୋଧନ ଦେବେ। ଏଇ ଯୋଉ ଇନଭେଷ୍ଟର୍ସ ମିଟ୍ରେ ତାଙ୍କର ଅଭିଭାଷଣ ରଖିବେ। ବିଶେଷ କରିକି ଓଡ଼ିଶାକୁ କିଭଳି ଯୋଉ ମଧ୍ୟପ୍ରାଚ୍ୟ ଦୁବାଇର ଯୋଉମାନେ ଇନଭେଷ୍ଟର ବଡ ବଡ ରହିଛନ୍ତି, ଇନଭେଷ୍ଟର ରହିଛନ୍ତି, ସେମାନଙ୍କୁ କିଭଳି ଆକୃଷ୍ଟ କରିବେ ସେ ସମ୍ପର୍କରେ, ଓଡ଼ିଶାରେ କଣ ପୋଟେନ୍ସିଆଲ ରହିଛି ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣରେ ଉତ୍ଥାପନ କରିପାରନ୍ତି। ଆଉ ଦ୍ୱିତୀୟ କଥା ଆପଣ କହି ରଖିବାକୁ ଚାହିଁବି, ଇଏ ନିଶ୍ଚିତ ଭାବରେ, କାରଣ ମେକ୍ ଇନ୍ ଓଡ଼ିଶା ପୂର୍ବରୁ କରାଯାଇଥିଲା, ଟୁ ବି ହେଇଥିଲା, ସେଥିରେ ଅନେକ ସଫଳତା, ଗ୍ରାଉଣ୍ଡ ବ୍ରେକିଂ ହେଇସାରିଛି। ଆଉ ଯେହେତୁ ଇଏ ଅନୁଭବ ଅନୁଭୂତି ରହିଛି ରାଜ୍ୟ ସରକାରଙ୍କର, ଆଉ ମୁଖ୍ୟମନ୍ତ୍ରୀ ନିଜେ ଦୁବାଇ ଗସ୍ତ କରିଛନ୍ତି, ଆଉ ସେଠି ଇନଭେଷ୍ଟର ମାନେ ଯୋଉମାନେ ଅଛନ୍ତି, କାରଣ ଓଡ଼ିଶାର ଅନେକ ପୋଟେନ୍ସିଆଲ ରହିଛି, ତା ସହିତ ଏଠି ଗୋଟେ ଭିତ୍ତିଭୂମିଠୁ ଆରମ୍ଭ କରିକି ଶିଳ୍ପ ଇଣ୍ଡଷ୍ଟ୍ରି ଗଢିବା ପାଇଁ ଯୋଉ ସବୁ ବ୍ୟବସ୍ଥା ରହିବା ଦରକାର, ଭିତ୍ତିଭୂମି ରହିବା କଥା, ସେ କ୍ଷେତ୍ରରେ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ତେଣୁ ସେ ଦୃଷ୍ଟିରୁ ଅନେକ ଶିଳ୍ପ ସଂସ୍ଥା, କାରଣ କରୋନା ସମୟରେ ସାରା ବିଶ୍ୱରେ ଯେତେବେଳେ ଆର୍ଥିକ ମାନ୍ଦାବସ୍ଥା ଦେଖା ଦେଇଥିଲା, ସେତେବେଳେ 1.25 ଲାଖ କ୍ରୋରର ଏଠି ଇନଭେଷ୍ଟ ଆକୃଷ୍ଟ କରିପାରିଛି ଓଡ଼ିଶା। ତେଣୁ ଓଡ଼ିଶା ପାଖରେ ପୋଟେନ୍ସିଆଲ ରହିଛି। ସେଇ ପୋଟେନ୍ସିଆଲକୁ ଆଜି ଯୋଉ ଇନଭେଷ୍ଟର୍ସ ମିଟ୍ ଚାଲିଛି ବର୍ତ୍ତମାନ ଦୁବାଇରେ, ସେଠି ମୁଖ୍ୟମନ୍ତ୍ରୀ ତାଙ୍କର ରଖିବେ, ତାଙ୍କର ଅଭିଭାଷଣ ରଖିବେ। ଓଡ଼ିଶାରେ ମଧ୍ୟପ୍ରାଚ୍ୟ କଥା କୁହନ୍ତୁ, ଦୁବାଇରେ ଯୋଉମାନେ ରହିଛନ୍ତି ବଡ ବଡ ଶିଳ୍ପ ସଂସ୍ଥା କଥା କୁହନ୍ତୁ, ସେମାନେ କିଭଳି ଓଡ଼ିଶାରେ ପୁଞ୍ଜିନିବେଶ କରିବେ ଆଉ ସେମାନଙ୍କୁ କେମିତି ଆକୃଷ୍ଟ କରିହବ, ସେଥିପାଇଁ ପଦକ୍ଷେପ ରାଜ୍ୟ ସରକାରଙ୍କ ତରଫରୁ ନିଆହଉଛି। କାରଣ ମୁଖ୍ୟମନ୍ତ୍ରୀଙ୍କ ସହିତ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ମଧ୍ୟ ଯାଇଛନ୍ତି। ସେମାନେ ମଧ୍ୟ ଯଦି ଦେଖିବେ, କାରଣ ମୁଖ୍ୟମନ୍ତ୍ରୀ ଆଜିର ଯୋଉ ବୈଠକ ଚାଲିଛି ବା ଏଇ ଯୋଉ ମିଟିଂ ହଉଛି, ଏ ମିଟିଂ ହଉଛି, ଏ ମିଟିଂ ପରେ ପରେ କିଛି ରହିଛନ୍ତି ଯୋଉ ବଡ ବଡ ଇନଭେଷ୍ଟର ରହିଛନ୍ତି, ପୁଞ୍ଜିପତି ରହିଛନ୍ତି, ସେମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ୱାନ୍ ଟୁ ୱାନ୍ ଡିସ୍କସନ କରିବେ।
ନିହାତି ଭାବରେ ଯେମିତି ଆପଣ ପ୍ରୀତିକାନ୍ତ କହିଲେ ଯେ ଶିଳ୍ପପତିଙ୍କୁ ମୁଖ୍ୟମନ୍ତ୍ରୀ ଭେଟିବେ, ସେମାନଙ୍କୁ ସମ୍ବୋଧନ କରିବେ ଏବଂ ଓଡ଼ିଶାରେ କ'ଣ ଶିଳ୍ପ ସମ୍ଭାବନା ରହୁଛି, କ'ଣ ସୁଯୋଗ ସବୁ ରହୁଛି ପୁଞ୍ଜିନିବେଶକାରୀଙ୍କ ପାଇଁ, ସେ ସମ୍ପର୍କରେ ଅବଗତ କରାଇବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।